ତୁରୁମୁଙ୍ଗା ଶିଶୁ ବିଦ୍ୟାଭାଟିକା ପାଳିଲା ଶିଶୁ ଦିବସ। ପ୍ରତିବର୍ଷ 14 ନଭେମ୍ବରରେ ଭାରତ ଶିଶୁ ଦିବସ ପାଳନ କରିଥାଏ, ଯାହାକି ଦେଶର ପିଲାମାନଙ୍କ କଲ୍ୟାଣକୁ ସମ୍ମାନ ତଥା ପ୍ରୋତ୍ସାହିତ କରିବା ପାଇଁ ଉତ୍ସର୍ଗୀକୃତ। ଏହି ବିଶେଷ ଉତ୍ସବ କେବଳ ପିଲାଦିନର ନିର୍ଦ୍ଦୋଷତା ଏବଂ ସୁଖକୁ ପାଳନ କରେ ନାହିଁ, ବରଂ ପିଲାମାନଙ୍କର ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ସୁସ୍ଥତାର ସୁରକ୍ଷା ବିଷୟରେ ମଧ୍ୟ ଆମକୁ ମନେ ପକାଇଥାଏ। ପ୍ରତ୍ୟେକ ଶିଶୁ ବିକାଶ ଏବଂ ଅଭିବୃଦ୍ଧି ପାଇଁ ସମାନ ସୁଯୋଗ ପାଇବାକୁ ସୁନିଶ୍ଚିତ କରିବା ପାଇଁ ଏହା ସମାଜ ଏବଂ ସରକାରଙ୍କ ଦାୟିତ୍ୱକୁ ସୂଚିତ କରେ। ଭାରତରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପିଲାମାନଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧତାକୁ ସମ୍ମାନ ଜଣାଇ 14 ନଭେମ୍ବରରେ ଶିଶୁ ଦିବସ ପାଳନ କରାଯାଏ। ଶିକ୍ଷା, ପୁଷ୍ଟିକର ଖାଦ୍ୟ ଏବଂ ପ୍ରତିରକ୍ଷା ପରିବେଶ ଉପରେ ଧ୍ୟାନ ଦେଇ ନିରାପଦ, ସୁସ୍ଥ ପିଲାଦିନ ସୁନିଶ୍ଚିତ କରିବାର ଆବଶ୍ୟକତାକୁ ମନେ ପକାଇଥାଏ। ଏହା ବିଶ୍ୱ ଶିଶୁ ଦିବସର ଭବିଷ୍ୟତର ପିଲାମାନଙ୍କୁ ବଞ୍ଚାଇବା ଉପରେ ଗୁରୁତ୍ୱାରୋପ କରେ। ଚଳିତ ବର୍ଷ ବିଶ୍ୱ ଶିଶୁ ଦିବସର ବିଷୟବସ୍ତୁ ହେଉଛି ପ୍ରତ୍ୟେକ ଶିଶୁଙ୍କ ପାଇଁ ପ୍ରତ୍ୟେକ ଅଧିକାର, ଯାହା ସମସ୍ତ ଶିଶୁ ସେମାନଙ୍କର ମୌଳିକ ଅଧିକାର ପାଇବାକୁ ନିଶ୍ଚିତ କରିବାକୁ ଉଦ୍ୟମ କରିବାକୁ ଆହ୍ୱାନ କରେ। ଏଥିରେ ଶିକ୍ଷା, ଖାଦ୍ୟ, ଗୃହ, ପରିମଳ ଏବଂ କ୍ଷତିକାରକ କାର୍ଯ୍ୟରୁ ସୁରକ୍ଷା ଅଧିକାର ଅନ୍ତର୍ଭୁକ୍ତ। ଏହି ପ୍ରତିଜ୍ଞାଗୁଡ଼ିକ ଏକ ସ୍ମାରକ ଅଟେ ଯେ ସମସ୍ତ ପିଲାମାନେ ଦାୟିତ୍ୱବାନ ଏବଂ ସଶକ୍ତ ବୟସ୍କ ହେବା ନିଶ୍ଚିତ କରିବାକୁ ଅଧିକ କାର୍ଯ୍ୟ କରିବା ଆବଶ୍ୟକ। ଆଜି ଏହି ଶିଶୁ ଦିବସ ଶ୍ରୀ ବିଦ୍ୟାବାଟିକା ଶିଶୁମାନଙ୍କୁ ନେଇ ଶିକ୍ଷୟିତ୍ରୀମାନେ ଏହି ଦିବସକୁ ଖୁବ୍ ସୁନ୍ଦର ଭାବେ ଏବଂ ଧୁମଧାମରେ ପାଳନ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣା ଏବଂ ପ୍ରଭାତ ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।